ୟୁଜ଼ବେନ୍ଦ୍ର ଚହଲ ଆଉ ଗୋଟିଏ ୱିକେଟ୍ ନେଲେ ରଚିବେ ଇତିହାସ। ଭାରତର କୌଣସି ବୋଲର କରିନାହାନ୍ତି ଏମିତି। ରବିବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣର ଚତୁର୍ଥ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ ଭେଟିବ। ଗତ ଦୁଇ ସିଜନରେ ସନରାଇଜର୍ସ ହାଇଦ୍ରାବାଦର ପ୍ରଦର୍ଶନ ଖରାପ ଥିଲା। ଦଳ 2021 ଏବଂ 2022ରେ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ଦଳ ଗତ ସିଜନରେ 14ଟି ଲିଗ୍ ମ୍ୟାଚ୍ ମଧ୍ୟରୁ ତିନୋଟି ଜିତିବାରେ ସଫଳ ହୋଇଥିଲା। ଅନ୍ୟପକ୍ଷରେ ବିସ୍ଫୋରକ ଜୋସ୍ ବଟଲର ରାଜସ୍ଥାନ ରୟାଲ୍ସକୁ ଗତ ସିଜନର ଫାଇନାଲକୁ ନେଇଥିଲେ। ସେ 17ଟି ଇନିଂସରେ 863 ରନ୍ ସ୍କୋର କରିଥିଲେ, ଯାହା ରୟାଲ୍ସ ଦଳକୁ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚାଇବାରେ ସହାୟକ ହୋଇଥିଲା। ହାଇଦ୍ରାବାଦ ନିଲାମରେ ହ୍ୟାରି ବ୍ରୁକ୍କୁ 13 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଏହି ମ୍ୟାଚ୍ରେ ତାଙ୍କ ଉପରେ ପ୍ରଶଂସକଙ୍କ ନଜର ରହିବ। ଆଡେନ୍ ମାର୍କରମ୍ ନ୍ୟାସନାଲ ଡ୍ୟୁଟି ହେତୁ ପ୍ରଥମ ମ୍ୟାଚ୍ ପାଇଁ ଉପଲବ୍ଧ ହୋଇନପାରନ୍ତି। ତାଙ୍କ ସ୍ଥାନରେ ଦଳର ଅଧିନାୟକ ଭୁବନେଶ୍ୱର କୁମାରଙ୍କୁ ଦେଖିବାକୁ ମିଳିବ। ରାଜସ୍ଥାନ ରୟାଲ୍ସ ଏହି ସିଜନ ପାଇଁ ଜେସନ୍ ହୋଲ୍ଡର ଏବଂ ଜୋ ରୁଟ୍ଙ୍କ ପରି କିଛି ନୂତନ ଖେଳାଳିଙ୍କୁ ମଧ୍ୟ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। ଲିଗ୍ ଇତିହାସରେ ସନରାଇଜର୍ସ ଏବଂ ରୟାଲ୍ସ 16 ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ପ୍ରତ୍ୟେକ ଆଠଟି ମ୍ୟାଚ୍ ଜିତିଛନ୍ତି। ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ କିଛି ରେକର୍ଡ ନୂଆ ହୋଇପାରେ। ଆସନ୍ତୁ ଜାଣିବା। ୟୁଜ଼ବେନ୍ଦ୍ର ଚହଲଙ୍କୁ ଟି-20ରେ 300 ୱିକେଟ୍ ମାର୍କକୁ ପହଞ୍ଚିବା ପାଇଁ ଗୋଟିଏ ୱିକେଟ୍ର ଆବଶ୍ୟକତା ରହିଛି। ଏପରି କରିବାରେ ଚହଲ ପ୍ରଥମ ଭାରତୀୟ ବୋଲର ହେବେ। ଯଶସ୍ୱୀ ଜୟସ୍ୱାଲଙ୍କୁ ଟି-20 କ୍ରିକେଟରେ 1000 ରନ୍ ପହଞ୍ଚିବା ପାଇଁ 47 ରନ୍ର ଆବଶ୍ୟକତା ରହିଛି। ଭୁବନେଶ୍ୱର କୁମାର 250 ଟି-20 ମ୍ୟାଚ୍ ଖେଳିବାଠାରୁ ଗୋଟିଏ ମ୍ୟାଚ୍ ଦୂରରେ ଅଛନ୍ତି। ହ୍ୟାରି ବ୍ରୁକ୍ ଟି-20 ମ୍ୟାଚ୍ରେ 200ଟି ଚୌକା ଲଗାଇବା ପାଇଁ ଆଉ ତିନୋଟି ଚୌକାର ଆବଶ୍ୟକତା ରହିଛି। ଆଇପିଏଲ୍ରେ 50ଟି ୱିକେଟ୍ ନେଇଥିବା ମାର୍କରେ ପହଞ୍ଚିବା ପାଇଁ ଜେସନ୍ ହୋଲ୍ଡରଙ୍କୁ ଗୋଟିଏ ୱିକେଟ୍ର ଆବଶ୍ୟକତା ରହିଛି। ଜୋସ୍ ବଟଲର ଟି-20ରେ 9500 ରନ୍ ପୂରଣ କରିବାକୁ ତାଙ୍କୁ ଆଉ 93 ରନ୍ର ଆବଶ୍ୟକତା ରହିଛି।